ଆଜ୍ଞା, Droupadi Murmu, the President of India, I want to see her. ଆଜ୍ଞା, ମୁଁ ପଚାରିଥାନ୍ତି ଆପଣ କେମିତି, ଆପଣଙ୍କ ଲାଇଫଷ୍ଟାଇଲ୍ କେମିତିଆ ହେଲା, ଆପଣ କେମିତି ପ୍ରେସିଡେଣ୍ଟ ହେଲେ, ଆପଣଙ୍କ ଲାଇଫଷ୍ଟାଇଲ୍ଟା କ'ଣ? ଆଜ୍ଞା, ଓଡ଼ିଶା ବିଷୟରେ ପଚାରିଥାନ୍ତି। ଆମ ଓଡ଼ିଶାର ସେ ଲୋକ ଯାହାକି ସିଏ ଏବେ ଏତେ ଦୂରକୁ ଯାଇକି ଆମର ଇଣ୍ଡିଆର ପ୍ରେସିଡେଣ୍ଟ ହେଲେ, ସେଇଟା ମୋତେ ବହୁତ ଗର୍ବ ଲାଗୁଛି। ଆଜ୍ଞା, Droupadi Murmu, the President of India, I want to see her. ମୋତେ ବହୁତ ଇଚ୍ଛା ଥିଲା ତାଙ୍କୁ ଦେଖିବାକୁ।
ଇଚ୍ଛା ଥିଲା
ହଁ, ମୋତେ ମିଟ୍ କରିବାକୁ ବହୁତ ଇଚ୍ଛା ଥିଲା, ତାଙ୍କ ସାଙ୍ଗେ କଥା ହେବାକୁ।
ଦେଖା ହେଇଥିଲେ କ'ଣ କହିଥାନ୍ତ ବାବା?
ଆଜ୍ଞା, ମୁଁ ପଚାରିଥାନ୍ତି ଆପଣ କେମିତି, ଆପଣଙ୍କ ଲାଇଫଷ୍ଟାଇଲ୍ କେମିତିଆ ହେଲା, ଆପଣ କେମିତି ପ୍ରେସିଡେଣ୍ଟ ହେଲେ, ଆପଣଙ୍କ ଲାଇଫଷ୍ଟାଇଲ୍ଟା କ'ଣ? ଆଜ୍ଞା, ଓଡ଼ିଶା ବିଷୟରେ ପଚାରିଥାନ୍ତି।
ଓଡ଼ିଶା ବିଷୟରେ କ'ଣ କ'ଣ ପଚାରିଥାନ୍ତ?
ଆପଣ ଛୋଟଟା ଥିଲେ କ'ଣ ସବୁ ହେଉଥିଲା ଆଉ କେତେ ସବୁ ଓଡ଼ିଶା ବିଷୟରେ ଏମିତି ସବୁ ପଚାରିଥାନ୍ତି ଆଜ୍ଞା।
ଆଚ୍ଛା, ତମେ
ଆମ ଓଡ଼ିଶାର ସେ ଲୋକ ଯାହାକି ସିଏ ଏବେ ଏତେ ଦୂରକୁ ଯାଇକି ଆମର ଇଣ୍ଡିଆର ପ୍ରେସିଡେଣ୍ଟ ହେଲେ, ସେଇଟା ମୋତେ ବହୁତ ଗର୍ବ ଲାଗୁଛି।
ଯେ କିନ୍ତୁ ବର୍ତ୍ତମାନ ଦେଖା ତ କରିପାରିଲନି।
ଆଜ୍ଞା, ସେଇଟା ଦୁଃଖ ଲାଗିଲା।
ଦୁଃଖ ଲାଗୁଛି?
ଆଜ୍ଞା, କିନ୍ତୁ ମୁଁ କାରରେ ଦେଖିଛି ତାଙ୍କୁ।
ତାହେଲେ କାରରେ ଦେଖିଲ?
ଆଜ୍ଞା।
କିନ୍ତୁ ସାମ୍ନାରେ ଦେଖିବାକୁ ବେଶୀ ଇଚ୍ଛା ଥିଲା।
ଆଜ୍ଞା, ମିଟ୍ କରିବା ପାଇଁ ବହୁତ ଇଚ୍ଛା ଥିଲା ତାଙ୍କୁ।
ଆଚ୍ଛା, କେବେ ମିଟ୍ କରିବାକୁ ଦିଲ୍ଲୀ ଯିବାକୁ ଚାହିଁବ?
ଆଜ୍ଞା, ମୁଁ ଚାହିଁବି ଯାହାହେଲେ।
ଦିଲ୍ଲୀ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିବ?
ଆଜ୍ଞା।
କାହା ସହିତ ଆସିଛ?
ବାବା, ଡାଡ଼ିଙ୍କ ସାଙ୍ଗେ ଆଜ୍ଞା।
ବାବା କ'ଣ କହି, ବାବାଙ୍କୁ ତମେ କହିଲ ନା ବାବା ତମକୁ ନେଇକି ଆସିଲେ?
ମୁଁ ବାବାଙ୍କୁ କହିଲି, ବାବା ବି କହୁଥିଲେ।
ଆଜ୍ଞା, ଆମେ ବହୁତ ଖୁସି। ଓଡ଼ିଶା ମାଟିର ବହୁତ ଗର୍ବ ଆଉ ଗୌରବ, ଯେହେତୁ ଆମର ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ଆମ ଓଡ଼ିଶା ଭିତରେ ଅଛି। ତେଣୁ ସିଏ କଟକ ମାଟିରେ ପାଦ ପକାଇଛନ୍ତି। ତେଣୁ ଆମକୁ ବହୁତ ଗର୍ବ ଆଉ ଆମକୁ ବହୁତ ଗୋଟେ ପ୍ରାଉଡ଼ ଫିଲ୍ ଲାଗୁଛି ଯେ ଆମ ଦେହରେ ବହୁତ ଶକ୍ତି ଚାଲି ଆସୁଛି ଯେ ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ କହିଲେ ଆମେ ମହାମହିମକୁ ବୁଝାଉଛୁ ଯେ ସାରା ଭାରତବର୍ଷର ଗର୍ବ ଯେ ଆମେ ଏମିତି ଚାହୁଁଛୁ ଆଗକୁ ଏମିତି ଅନେକ ରାଷ୍ଟ୍ରପତି ବାହାରନ୍ତୁ ଆଉ ଉନ୍ନତ କରୁ, ଆମ ଓଡ଼ିଶାର ବି ନାଁ ବହୁତ ଭାରତ ବର୍ଷରେ ବା ସାରା ପୃଥିବୀରେ ହିଁ ପ୍ରସିଦ୍ଧ ହେଉ।
ଆପଣଙ୍କ ପୁଅର ଇଚ୍ଛା ଥିଲା ମ୍ୟାଡ଼ାମକୁ ଭେଟିବାକୁ?
ଆଜ୍ଞା, ଆଜି ତାର ଆଜ୍ଞା, ନିଶ୍ଚିନ୍ତ ତାର ଗୋଟେ ଏମ୍ ଅଛି, ସେ ନିଶ୍ଚିନ୍ତ ଯାଇ ପହଞ୍ଚି ପାରିବ ସେ ଜାଗାରେ।
ଯିବାକୁ ଚାହୁଁଛି?
ଯଦି ବି ତାର ସେମିତି ସୁଯୋଗ ମିଳେ, ଭଗବାନ ଇଚ୍ଛାରେ। ସେ ପଢ଼ୁଛି ଏବେ ନ୍ୟୁ ଷ୍ଟାର୍ଟ ସ୍କୁଲରେ 5 ଷ୍ଟାଣ୍ଡାର୍ଡ଼ ପଢ଼ୁଛି ବର୍ତ୍ତମାନ। ଯଦି ତାକୁ ସୁଯୋଗ ମିଳେ ସେଇ ଟାଇପ୍ର, ଆମେ ବି ନିଶ୍ଚିନ୍ତ ଚେଷ୍ଟା କରିବୁ ଆଗକୁ ଆଗକୁ ବଢ଼ିବା ପାଇଁ। ଯଦି ଯାଇପାରିବ, ନିଶ୍ଚିନ୍ତ ଯିବ।
ନାଇଁ, ଆପଣଙ୍କ ପୁଅ ଚାହୁଁଛି ଯେହେତୁ ପ୍ରେସିଡେଣ୍ଟ ଭେଟିବାକୁ, ଆପଣ ନେଇକି ଦିଲ୍ଲୀ ଯିବେ?
ଆଜ୍ଞା। ନିଶ୍ଚିନ୍ତ ଯାଇପାରିବୁ ଆମେ, ଅସମ୍ଭବ ନାହିଁ ଆଜ୍ଞା।